ପୁରୀ ସହରରେ ବନ୍ଧୁକ ଦେଖାଇ ଛାତ୍ରଙ୍କଠାରୁ ଲୁଟ୍। ପୁରୀ କୁମ୍ଭାରପଡ଼ା ଥାନା ଦତ୍ତ ଟୋଟାରେ ଆୟୁର୍ବେଦିକ କଲେଜର ଜଣେ ଛାତ୍ର ଜନ୍ମେଜୟ ମନ୍ତ୍ରୀ ଯାଉଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କ ହାତରୁ ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ତେବେ ଏଥିରେ ସଫଳ ନ ହେବାରୁ ଲୁଟେରା ଦୁଇ ଜଣ ଜନ୍ମେଜୟଙ୍କୁ ବନ୍ଧୁକ ଦେଖାଇବା ସହିତ ମାଡ଼ ମାରି ଫେରାର ହୋଇଯାଇଥିଲେ। ଏନେଇ ସମ୍ପୃକ୍ତ ଛାତ୍ର କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆହତ ଜନ୍ମେଜୟଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ହାତ, ଗାଲ ଓ ପିଠିରେ ଶକ୍ତ ଆଘାତ ଲାଗିଛି। ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ପୁରୀରେ ରାସ୍ତାରୋକ କରିଛନ୍ତି।
ଗୁଳି ମାଡ଼ ଫୁଳି ମାଡ଼ କିଛି ହେଇନି। ସେ ଖାଲି ଗନ୍ କାଢ଼ିଥିଲେ, ଦେଖେଇଛନ୍ତି, ବଟ୍ କିଛି ଫୁଟାଫୁଟି କରିନାହାନ୍ତି। ମୋତେ ସେ ମୋବାଇଲ ଛଡ଼େଇବା ପାଇଁ ଚେଷ୍ଟା କରିଥିଲେ, ବଟ୍ ଛଡ଼େଇ ପାରିଲେନି। ଯେତେବେଳେ ରିଟର୍ନ କରିକି ଆସିକି ମୋତେ ଟୋଟାଲି ନେଇଯିବା ପାଇଁ ଚେଷ୍ଟା କରୁଥିଲେ। ଦୁଇ ଜଣ ଲୋକ ଥିଲେ।
କୋଉ ଗାଡ଼ି ୟୁଜ୍ କରିଥିଲା?
FZS।
ସେମାନଙ୍କୁ ଚିହ୍ନିଛ ତମେ? ଆଗୁଆ କେବେ ଦେଖିଛ?
First time.
କୋଉ ଜାଗାରେ ଘଟଣା?
କ'ଣ ଭାଇ ସେ ଏରିଆଟା? ହରଗୌରୀ।
ହଁ।